ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସିମ୍ପଲ ଲାଇଫ୍ ସିମ୍ପଲ ଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଝିଲି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ, ଈଶ୍ୱରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ବି ଥାଆନ୍ତୁ। ତ ଆଜି ହେଉଛି ସଣ୍ଡେ ଆଉ ହଁ, 9:30 ହେଲାଣି। ତ 9:30ରେ ଆଜି ବ୍ଲଗିଂ ଷ୍ଟାର୍ଟିଂ ହେଉଛି ଆଉ ମୋର ବି ଅବଭିୟସଲି ଏଇ ଟାଇମ୍ରେ ଷ୍ଟାର୍ଟିଂ ହୁଏ। ତ ହଜବେଣ୍ଡ ତ ଖାଇକି ପଳେଇଲେଣି। ଆଜି ସଣ୍ଡେ ଯେହେତୁ ଆଜି ପଖାଳ ଆଉ ମାଛ ଭଜା ସମସ୍ତେ ଖାଇଛନ୍ତି। ସମସ୍ତେ ଖାଇନାହାନ୍ତି, ମାନେ ହଜବେଣ୍ଡ ଖାଇକି ପଳେଇଲେଣି ଆଉ ପୁଅ ଖାଇବ ଏବେ ପଖାଳ ମାଛ ଭଜା ଖାଇବ ଆଉ ମୁଁ କ'ଣ ଟିକେ ଭଜା ରୁଟି ଖାଇଦେବି। ତ ତା ପୂର୍ବରୁ ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି ଆଉ ଯାଉଛି ଏବେ ଠାକୁର ପୂଜା କରିବାକୁ। ତ ଠାକୁର ପୂଜା କରିସାରିଲେ ମୁଁ ଯାହା ଖାଇ। ଏଠି ରେଡ଼ି ହେଇଯାଇଛି ପଖାଳ ଆଉ ମାଛ ଭଜା, ରସୁଣ, କଞ୍ଚା ଲଙ୍କା। ତ ରସୁଣଟା ଆମ ଶରୀର ପାଇଁ ବହୁତ ଭଲ। ପ୍ରତିଦିନ ଚେଷ୍ଟା କରନ୍ତୁ ଡେଲି 2 ପିସ୍ ଲେଖା ରସୁଣ ଖାଇବାକୁ। ରସୁଣ ଖାଇଲେ ଏଇ ଶୀତ ଦିନେ ତ ନିହାତି ଖାଇବା ଦରକାର। ତ ଏବେ ପୁଅ ପାଇଁ କି ଏଇଟା ରେଡ଼ି। ତ ଆଜି ବହୁତ ଦିନ ପରେ ସମସ୍ତେ ପଖାଳ ଖାଇବେ। ସମସ୍ତେ କ'ଣ, ମୋତେ ଛାଡ଼ିକି ବାପ ପୁଅ 2 ଜଣ ଯାକ ପଖାଳ ଖାଇବେ, କାରଣ ମୋ ପାଇଁ ଆଉ ପଖାଳ ନାହିଁ। ଆଜି ବହୁତ ଦିନ ପରେ ସମସ୍ତେ ଏଇ ଶୀତ ଦିନ ଯୋଗୁଁ ତ କେହି ଖାଉନଥିଲେ, କିନ୍ତୁ ଆଜି ମାଛ ଫାଛ ଦେଖିକି ସମସ୍ତେ ଇଚ୍ଛା କରିଛନ୍ତି ପଖାଳ ଖାଇବାକୁ। ତ ଆଉ ଭିଡ଼ିଓଟାକୁ ଦେଖିକି ଟିକେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍, ସେୟାର କରନ୍ତୁ ଆଉ ମେସେଜ କରନ୍ତୁ ଫ୍ରେଣ୍ଡସ୍। କମେଣ୍ଟ କେହି କରୁନାହାନ୍ତି, କମେଣ୍ଟ କରନ୍ତୁ। ତ କମେଣ୍ଟ ମାନେ ଦେଲେ ଗୋଟେ ଭଲ ଲାଗିବ। ଆଉ ଦେଖିବା ମାନେ ଆଉ କୋଉଦିନ ଗୋଟେ ଦେଖିକି ଆମେ ଲାଇଭ୍ରେ ବି ଆସିବା। ତ ଲାଇଭ୍ ଆସିକି ଚାଟିଂ କରିବା ଆପଣମାନଙ୍କ ସହିତ। ତ ଚାଲିଥାଉ ଏମିତି। ତ ଆଗକୁ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ଏବେ ପୂଜା ସରିଯାଇଛି ଆଉ ଏବେ ହେଇଛି 10:30। ତ ମୋ ବ୍ରେକଫାଷ୍ଟ 10:30ରେ ଆରମ୍ଭ ହେଉଛି ଆଉ ମୁଁ ଖାଉଛି ଦେଖନ୍ତୁ ରୁଟି ଭଜା ଆଉ ମାଛ ଭଜା, ରସୁଣ। ତ ମୋର ଏଇଟା ବ୍ରେକଫାଷ୍ଟ ଚାଲିଛି। ତ ମୁଁ ଖାଇସାରି ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। ଫ୍ରେଣ୍ଡସ୍, ଆପଣ ଯେତେବେଳେ ରୁଟି ଭଜା ଖାଉଛନ୍ତି, ତା ସାଙ୍ଗରେ କଞ୍ଚା ରସୁଣ ଗୋଟେ ଲେଖା କୋଲା ଖାଆନ୍ତୁ, ଦେଖିବେ ଭଜାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ ଆଉ ବଢ଼ିଆ ଲାଗିବ ରୁଟି ସାଙ୍ଗରେ। ମାନେ କଞ୍ଚା ରସୁଣଟା ଖାଇଲେ ବଢ଼ିଆ ଲାଗେ। ତ ଖାଇକି ଥରେ ଟେଷ୍ଟ କରିକି ମୋତେ କମେଣ୍ଟ କରି ଜଣେଇବେ କେମିତି ଲାଗିଲା ନା। ତ ଫ୍ଲିପକାର୍ଟରୁ ଗୋଟେ କ'ଣ ମୋର ପାର୍ସଲ ଆସିଛି। ତ ପାର୍ସଲଟା ଦେଖିବା କ'ଣ ଆସିଛି। ମୁଁ ମନ ତ ପଡ଼ୁନି କ'ଣ ଆସିଛି। ତ ଏବେ ଆଜି ଭାତ ଆଉ ଚିକେନ ତରକାରୀ ହବ, ତ ସେଥିପାଇଁ ଚିକେନ ତରକାରୀ ଚାଲିଛି। ବାହାରେ ସେପଟେ ଜଣଙ୍କର ଭୋଜି ହଉଛି କି ପାଟି ରାଉ ରାଉ ଶୁଭା ଯାଉଛି, ହାଉ ହାଉ ହଉଛନ୍ତି ଖାଲି। ଆଉ ଏଠି ମୁଁ ତେଲ ବସେଇ ଦେଇଛି ଚିକେନ ପାଇଁକି। ତ ଏଠି ଗୋଟା ମସଲା ନେଇଯାଇଛି। ମୁଁ ଆଗରୁ ତ ବହୁତ ଥର ଚିକେନ ମସଲା ମାନେ ଚିକେନ ତରକାରୀ ଆପଣମାନଙ୍କ ସହିତ ସେୟାର କରିଛି। ଆଜି ମୁଁ ସେମିତି କରିଦେଉଛି। ମସଲା ଟିକେ ଗରମ ହେଇଗଲେ ପିଆଜ ତିନିଟା କାଟିକି ରଖିଛି, ପକେଇ ଦେଉଛି। ଆଉ ଏଠି ଚିକେନକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଛି।
ତ ଫ୍ରେଣ୍ଡସ୍, ଏ ଫ୍ଲିପକାର୍ଟରୁ ମୁଁ ଦୁଇଟା ଏମିତିଆ ଗ୍ଲୋଭ୍ସ ମଗେଇଥିଲି, ହାତ ଗ୍ଲୋଭ୍ସ, ବାସନ ମଜାମଜି ପାଇଁକି। ତ ଶୀତ ଦିନ ଯେତେବେଳେ ଅତ୍ୟଧିକ ଥଣ୍ଡା ପାଣିରେ ବାସନ ମାଜିଲା ବେଳକୁ ବହୁତ ଶୀତ ଲାଗୁଥିଲା, କାଲୁଆ ଲାଗୁଥିଲା, ତ ଗ୍ଲୋଭ୍ସ ମଗେଇଛି ମୁଁ ସେଇଥିପାଇଁ କି ବାସନ ମାଜିଲା ବେଳେ ଗ୍ଲୋଭ୍ସ ପିନ୍ଧିକି ମାଜିବି ବୋଲିକି। ତ ଆପଣମାନେ ବି ଚାହିଁଲେ ଆକୁ ଟ୍ରାଏ କରିପାରିବେ, ମାନେ ବାସନ ମାଜିବା ପାଇଁ ଏମିତିଆ ଗ୍ଲୋଭ୍ସ ଆଣିକି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମସଲାରେ ସିମ୍ରେ ମୁଁ କଷିକି ଯେଉଁ ଘୋଡ଼େଇକି ରଖିଦେଇଥିଲି, କେତେ ଚିକେନରୁ ପାଣି ବାହାରିଛି। ତ ତାକୁ ଟିକେ ଆଉ କଷି ହେବା ଯାକେ, ପୁରା ଶୁଖା ଶୁଖା ହେବା ଯାକେ ଆମେ କଷିବା। ତ ପୁଣି ତାକୁ ଘୋଡ଼େଇକି ରଖିଦେବି। ଫ୍ରେଣ୍ଡସ୍, ଏବେ ଟିକେ ଦେଖିଦେବା ଆମର ଚିକେନ କୋଉ ଯାଏ ସିଝିଲାଣି। ତ ଦେଖିପାରୁଥିବେ, ଚିକେନ ଏବେ ଆମର ଭଲ ଭାବେ ସିଝି ଯାଇଛି। ଆଉ ମୁଁ ମଝିରେ ଦୁଇଟା କଞ୍ଚା ଲଙ୍କା ଛିଣ୍ଡେଇକି କାଟିକି ପକେଇ ଦେଇଥିଲି। ଆଉ ଏବେ କାଟିକି ରଖିଛି ଆଳୁଟାକୁ ଆଡ଼୍ କରିଦେଉଛି, ଭାଜିକି ରଖିଛି। ଏବେ ଆମର ଚିକେନ ମସଲା ସହିତ କଷି ଯାଇଛି, ମୁଁ ପାଣି ଦେଇ ଦଉଛି ଝୋଳ କରିବା ପାଇଁକି, ଭାତରେ ଖିଆ ହବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିକେନ ତରକାରୀ ଆମର ରେଡି। ଏବେ ମୁଁ ଯାଉଛି ପୁଅକୁ ଖାଇବା ଦେବାକୁ, ଆଉ ଇଏ ଯାଉଛି ପୁଅ ପାଇଁ ଖାଇବାକୁ। ବହୁତ ବର୍ଷ ହେଇଗଲାଣି, ମାନେ 3-4 ବର୍ଷ ହେଇଯିବ ବୋଧେ, ଆମର ଚିତଉ ପିଠା ଜମା ହେଇନି କେବେ ବି। ତ ଆଜି ଚିତଉ ପିଠା କରିବି, ସେଥିପାଇଁ କି ମୁଁ ଏଠି ଚାଉଳ ଅଧ କିଲୋ ହବ ବତୁରେଇ ଦେଇଛି, ଅରୁଆ ଚାଉଳ। ଆଉ ତା ସାଙ୍ଗରେ ଏଠି ନଡ଼ିଆ, ଯୋଉ ନଡ଼ିଆ ଦିଟା ସଜ ମାନେ ଫ୍ରେଶ ନଡ଼ିଆ ପାଇଲିନି, ତ ଘରେ ଥିଲା ନଡ଼ିଆ ଶୁଖି ଯାଉଥିଲା, ତ ମୁଁ କହିଲି ଆକୁ ନଷ୍ଟ କାହିଁ କରିବା, ଆକୁ ହିଁ ୟୁଜ୍ କରିଦବା। ତ ସେଇ ନଡ଼ିଆକୁ ମୁଁ ବତୁରେଇକି ରଖିଛି ଦିଟା, ଯୋଉ ମାନେ ଖୁରୁଡ଼ ହେଇନଥିବ କିନ୍ତୁ ପାଣି ଶୁଖି ଯାଇଥିବ ଜଷ୍ଟ, ସେଇ ନଡ଼ିଆ, ସେଇଭଳିଆ ନଡ଼ିଆକୁ ମୁଁ ବତୁରେଇକି ରଖିଦେଇଛି। ଘଣ୍ଟାଏ ଦେଢ଼ ଘଣ୍ଟା ବତୁରିବ, ଚାଉଳ ସାଙ୍ଗରେ ମିଶେଇକି ବାଟିଦବା। ଆଉ
ତ ଫ୍ରେଣ୍ଡସ୍, ଦେଖନ୍ତୁ କଛୁ ପାଣି କେତେ ଅସନା ହେଇଛି, ଆଉ ପାଣିରେ ତାର ମଶା ହେଇଗଲେଣି। ମୁଁ ଏଇ 2 ଦିନ କି 3 ଦିନ ତଳେ ତା ପାଣିଟାକୁ ସଫା କରି ପୁରେଇଥିଲି ଆଉ ଖାଦ୍ୟ ପକେଇଥିଲି, ସେ କେମିତି ମଶା ହେଇଯାଇଛନ୍ତି କେତେ।
କଛୁର ପାଣି ବଦଳିବା ସାଙ୍ଗେ ସାଙ୍ଗେ ଗଛ ମାନଙ୍କରେ ପାଣି ଦେଇଦେବା। ଏଇଟା ଦେଖନ୍ତୁ, ସେ ଟମାଟର ଗଛ, ଆ ଦେହରେ ଫୁଲ କଷି ଧଇଲାଣି। ଆଉ ଏଇଟା ମୂଳା ଗଛ, ଇଏ ତ ଧନିଆ ଗଛ ଦେଖିଥିବେ ଆପଣ। ପତିଦେବ ସବୁବେଳେ ଖାଲି ରାଗୁଛନ୍ତି, ସକାଳେ ପାଣି ଦେଇଦେଲେ ବି ସନ୍ଧ୍ୟାବେଳକୁ କହୁଛନ୍ତି 4ଟା ବେଳେ କାହିଁ ପାଣି ଦେଲନି। ସକାଳୁ ଦେଇଦେଲେ କ'ଣ ହବ, 4ଟା ବେଳକୁ ବି ପାଣି ଖୋଜୁଛି ଗଛ। ସକାଳେ ଦେଇଥିଲି ଅଳ୍ପ ଅଳ୍ପ ଖାଲି ଛିଞ୍ଚି ଦେଇ ପାଣି। ଗୋଟେ ଜିନିଷ ଫ୍ରେଣ୍ଡସ୍ ଦେଖିବା ଆସନ୍ତୁ, ଗଛକୁ ମୁଁ ଛାଡ଼ି ଦେଇଥିଲି, ସେ କୁଆଡ଼େ ପଶୁଛି ଦେଖନ୍ତୁ। ହଇ ହଇ କଛୁ, କୁଆଡ଼େ ଯାଉଛୁ କଛୁ? ଚାଲିଲେ କଛୁ ମହାରାଜ ଚାଲିଲେ। ଛାଡ଼ିଦବ ଯଦି ବାହାରେ, ସେ ତାର କୁଆଡ଼େ ଘେରା ମିଳିବ, ବୁଲିବ।
କଛୁର ହେଇଗଲା ବହୁତ ବୁଲିବା। ଏବେ ତାକୁ ପାଣିରେ ତାର ଛାଡ଼ିଦେବା। ଇଏ ଆସିକି ଚୋର ଚୋର ଆସି ଏଇଠି ଲୁଚିକି ପଇଛି। ଓଇ ହିରୋ, ଆ ଯିବା ଘରକୁ ଆ। କଛୁ ପଶିଗଲା, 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 ମୁହଁ ପୁରେଇ ଦେଲା। ପାଣିରେ ଛାଡ଼ିଦେବା। ଏବେ ଚାଲ ଘରକୁ ଯିବା।
କଛୁକୁ ଏବେ ଘରକୁ ନେଇଯାଇଛି ଆଉ ଏବେ ମୁଢ଼ି ପକେଇ ଦେଇଛି ତା ଖାଇବାକୁ। କଛୁ ଏଥର ଖାଇକି ତା ଭିତରେ ଅନେଇଥିବ। ସେଠି ନଡ଼ିଆ ଚାଉଳ ବାଟିକି ରଖିଦେଇଛି, ଲୁଣ ପକେଇକି ଗୋଳେଇକି ଥୋଇଦେବି। ରାତିରେ ଚିତଉ ପିଠା କରିବି। Hey friends, welcome back to Simple Life Simple Style. ତ ଏବେ ହେଇଛି 7:20 ଆଉ ଟିକେ ନାଲି ଚା ପିଇବାକୁ ଇଚ୍ଛା ହେଲା। ତ ଦେଖିପାରୁଥିବେ ମୋ ଫେସ୍କୁ, ମାନେ ଦିନ ସରିକି ରାତି ହଉ ହଉକା ମୋ ଫେସ୍ରେ ଚେଞ୍ଜ ଅପ୍ଟା ଦେଖନ୍ତୁ କେମିତି ପୁରା ଯେମିତି ରୋଗିଣା, ମାନେ ଅଇକା ମୁଁ ରୋଗରୁ ଉଠିକି ଆସିଛି ସେମିତିଆ ଦେଖାଯାଉଛି। ଆକ୍ଚୁଆଲି ଫ୍ରେଣ୍ଡ, ସନ୍ଧ୍ୟାବେଳେ ମୁଁ ଆଉ କ୍ରିମ୍ ମାନେ ଟିକେ ମଇଶ୍ଚରାଇଜର ଫଇଶ୍ଚରାଇଜର କିଛି ବି ଲଗେଇନି। ତ ସନ୍ଧ୍ୟା ଦେଇକି ବାସ୍ ଫେସ୍ଟାକୁ ଟିକେ ଛାଡ଼ିଛି ଫ୍ରି, ତ ସେଇଥିପାଇଁ ମୁହଁଟା ଏମିତି ଦେଖାଯାଉଛି, କିଛି ମାଇଣ୍ଡ କରିବେନି। ଆଉ ଏବେ ଟିକେ ନାଲି ଚା କରିବି, ତା ସହିତ ଏଠି ଚିତଉ ପିଠା ପାଇଁକି ବସେଇଛି କଢ଼େଇ। ତ ଏଠି ଚିତଉ ପିଠା ଆମର ବସିଛି ଆଉ ନାଲି ଚା ପାଇଁକି ଏଠି ମୁଁ ପାଣି ବସେଇଛି। ତ ଚିତଉ ପିଠା ହେଲେ ଆପଣମାନଙ୍କ ସହିତ ସେୟାର। ତ ଦେଖିପାରୁଥିବେ ଏଠି ଚିତଉ ପିଠା ବସିଛି। ଆଉ ମୋ ଚିତଉ ପୁଡ଼ା ଚିତରଗଡ଼ର ନକ୍ସା ଭଳି ବନିଗଲା। ଫ୍ରେଣ୍ଡସ୍, ଏଠିକି ଆସିଯାଇଛି ମୋର ଗରମା ଗରମ ଚିତଉ ପିଠା, ଯାହାକି ଚିତରଗଡ଼ର ନକ୍ସା ଭଳିଆ ହେଇଯାଇଛି। ଆଉ ଆକୁ ମୁଁ ଖାଇକି ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ଲାଗିବ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଭଲ ଲାଗିବ। ଆଉ ସେଥିପାଇଁ କି ଭିଡ଼ିଓଟାକୁ ଏଇଠି କରିଛି ଏଣ୍ଡ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ଯାକେ ଭିଡ଼ିଓକୁ ଦେଖିକି ଏନ୍ଜୟ କରିଥାନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ନୂଆ ଦେଖୁଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର, ଟିଲ୍ ଏନ୍ଜୟ।